Happy Holi. Happy Holi.
Happy life.
ଗୋଟେ ମାତ୍ର ଚାରି ଛେଳିକୁ।
ଆବେ ଫଳ ହେଇଗଲା ଅଧିକ, ଢୋଳ ନାହିଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ସମସ୍ତଙ୍କୁ ହାପି ହୋଲି। ଫ୍ରେଣ୍ଡସ୍ ବ୍ଲଗ୍ସର ଫ୍ୟାମିଲି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଇଏ, ହାପି ହୋଲି ସମସ୍ତଙ୍କ ପାଇଁ ଶୁଭ ହଉ। ଆଉ ଆଜିର ବ୍ଲଗ୍ ବି ଷ୍ଟାର୍ଟ ହେଉଛି କ'ଣ ନା, ଆଜି ଗୋଟେ ହୋଲି। ଆଉ ହୋଲି ଯେହେତୁ ଆଜି ଗୋଟେ ଆମ ଗାଉଁଲି ଷ୍ଟାଇଲର ହୋଲିଟାକୁ ସେଲିବ୍ରେସନ୍ କରିବା। କେମିତି ନା ଗୋଟେ ପଣା କରିବା ଆଉ ନିଜେ ବନେଇବା ପଣାଟି। ଭାଙ୍ଗ ଫାଙ୍ଗ ନୁହଁ, ସାଧା ପଣା କରିବା, ପିଇବା। ରଙ୍ଗ ଫଙ୍ଗ ତ ଖେଳିକି ସାରିଲେଣି ଅଧା, ତାପରେ ଟିକେ ଖେଳିବା। ଖେଳିକି ଗାଉଁଲି ଷ୍ଟାଇଲରେ ଆମର ଟିକେ ଏନ୍ଜୟ କରିବା ହୋଲିକି ଆଉ ସେଲିବ୍ରେଟ୍ କରିବା। ଚାଲ ପଣା ବନେଇବା। ଅଧା ହୋଲି ଖେଳ ସରିଲାଣି, ରଙ୍ଗ ଫଙ୍ଗ ହେଇସାରିଲାଣି। ଚାଲ ଜିନିଷଗୁରା ଦେଖେଇଦେବୁ ସବୁ, ଷ୍ଟାର୍ଟ କରିବା। ଆହୁରି ଅଧା ଆସିନାହାନ୍ତି, ଆଉ ରଙ୍ଗ ମାରିବା ପାଇଁ ଆସିବେ। ଏତିକି ଖେଳିକି ଆସିଛି। କଟାକଟି ଆମର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ସେଠୁ ଛଡ଼େଇ ଦେଇକି କଦଳୀ ପଳେଇଲା, ବର୍ତ୍ତମାନ କ୍ୟାମେରା ଧରିଲା। ବର୍ତ୍ତମାନ ମୁଁ ଏଇଟା ସବୁ ଛଡ଼େଇବି। ଛଡ଼େଇକି ତାପରେ ତାକୁ କାଟାକାଟି କରିକି ଭଲ ଭାବରେ ଗୋଟେ ଘାଣ୍ଟିଆ କରିବା। ଆଉ ବେଲ ପଣା କରିଥାନ୍ତେ ଭାବୁଥିଲି, ବେଲ ତ ମିଳୁନି ନା, ପାଚିନି ବେଲ। ଏଇଥିପାଇଁ ଆମର ଓମଫେଡ଼ ଦହିରେ କାମ ଚଳେଇଦେବା। ଅଳ୍ପ ଟିକେ କରିବା, ଯେତିକି ଆମେ ପିଇପାରିବା ସେଇ ଅନୁସାରେ କରିବା। ବେଶୀ କାହିଁ କରିବା, କାହାକୁ ଦେବା ପୁଣି ବାଟିବା। ଯେତିକି କରିବା ସେତିକି ପିଇବା, ହୋଲିକି ସେଲିବ୍ରେଟ୍ କରିବା। ଆପଣମାନେ ବି କରନ୍ତୁ, ଘରେ ପଣା କରନ୍ତୁ, ପିଅନ୍ତୁ, ହୋଲି ଖେଳନ୍ତୁ, ଦେଖିକି ଖେଳନ୍ତୁ। ଆଉ ନଈ ଫଇ ଗାଧୋଇବାକୁ ଯାଆନ୍ତୁନି, ଆଉ ପଶୁ ପକ୍ଷୀଙ୍କ ଟିକେ ରଙ୍ଗ ମାରନ୍ତୁନି, କାରଣ ତାଙ୍କର ଏଲର୍ଜି ହେବ। ହେଲା, ଏତିକି କାଟି ସାରିଲା ପରେ କଥାବାର୍ତ୍ତା। ଏତିକି କାଟିବା। ଅଙ୍ଗୁର କଟା ହେଲା ଚାରି ଫାଳ। ଅଙ୍ଗୁର ଏତିକି କାଟି ଶେଷ କରିସାରିଲେଣି। ସରିଲା, ଚାରି ଫାଳ ହେଲା। କଦଳୀ କଟା ହେଲା। ଅଧା କଟାକଟି ସରିଲାଣି। ସେଠୁ ଯାଇଛି ଆଣିବ ଚିନି। ଚିନି ଆଣିଲା ପରେ ତାକୁ ପକେଇକି ପାଣିଟାକୁ ଭଲ ଭାବରେ ଦହି ପକେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରାହେବ। ମିକ୍ସ ହେଲା ପରେ ଏ ଯେଉଁ କଦଳୀ ଇଏ ଫିଏ ଫିଏ ସବୁ ପଡ଼ିବ। ପଡ଼ିଲା ପରେ ଘାଣ୍ଟିକି ତାକୁ କରିବା। ଆଉ କଦଳୀ ଗୁଡ଼ା କଳା ହେଇଗଲା ବି, ଆଗ ପଛରେ କାଟି ଏକାଥରେ କାଟିଲା ବେଳେ ପକେଇଥାନ୍ତି। ଅଙ୍ଗୁରୁ, ସେଉ, କଦଳୀ କଟା ହେଇଯାଇଛି। ଡାଳିମ୍ବ ଟିକେ ଖାଲି କଟା ହେବ, ଭୁଜିଆ ପଡ଼ିବ, ସେଉ ବୁନ୍ଦି ପଡ଼ିବ, ଦହି ପଡ଼ିବ, ଇଏ ହେବ। ଆଉ ଦେଖାଯାଉଛି ମସ୍ତ। ଛଡ଼େଇ ସାରିଲିଣି ଅଦା। ମୋ ଆଡ଼େ ଟିକେ ଫୋକସ୍। ଅଦା ଛଡ଼େଇ ସାରିଲିଣି। ତାପରେ ଏଇଗୁଣା ମନେ ପଡ଼ିଲା ଡାଳିମ୍ବ ଛଡ଼େଇନି ବୋଲି। ତ ଦେଖିବ ଲାଷ୍ଟ ସବୁ ପଣାରେ ଘାଣ୍ଟା ଘାଣ୍ଟି ହେଇଥିବ। ଆଉ ଏଗୁଣା ଗୋଟେ ଗୋଟେ ଦେଖିନା କ'ଣ ମନେ ରଖିପାରିବନି, ଏଇଟା ଲାଷ୍ଟକୁ ଦେଖିଦିଅ ଆଉ ଦେଖିବ। ଆଉ କଲର୍ଟା ବଢ଼ିଆ ଦେଖାଯାଉଛି। ହଁ, ଏ ହଳଦିଆକୁ ଏ ନାଲି।
ଡାଳିମ୍ବ।
ପାଣି ଢାଳା ହେଲା। ଏଇଠି ଦେଖ, ଏଇଠି ଦେଖ। ପାଖକୁ ଆଣି। ହଁ, ସ୍ଲୋ ମୋସନ। ଗୋଟେ ବୋଟଲରେ ଗୋଟେ ପ୍ୟାକେଟ୍ ହେବ ନା ଅଧିକ ହେଇଯିବ ପାଣି?
ଆମର 2.15 ଆସୁଛି ନା ପା।
ଏଇଟା 2.5 ଲିଟର ବା।
ନା, 2.5, 2.1।
ଗୋଳେଇଦେବା, ଚିନି ହବ ନା ଅଧେ କିଲୋ?
କାଇଁ, କେଜି ଖଣ୍ଡେ ନେଇ ଆସିନି କଣ?
ଏତିକିରେ ଚିନି ଆଗେ ଗୋଳେଇବା, ତାପରେ ଦେଖିବା। ଏତିକି କରିଦେବା। ହେଲା, ଚିନି ପଇଲା, ହେଲା। ତାକୁ ଆଗ ଭଲ ଭାବରେ ମିକ୍ସ କରାହବ। ଛାଡ଼ିଦେ। ହେଲା, ଦହି ଢାଳା ହେଲା।
ଟିକେ ରହ, ଟିକେ ରହ, ଟିକେ ରହ।
ଦହି ଢଳା ହେଲା। ତଳକୁ ତଳକୁ ଦେଖ, ଏଇ ପାଣି ଟପ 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 ଟପ। ହବନି ରେ ଗୋଟିଏ ଦହି, ନହେଲେ ଅଳ୍ପ କରିଦେବା, କାହାକୁ ଦେବା ନା, ପିଇଦେବା। ଦେଖ, ପକଉନୁ, ଘାଣ୍ଟି ଦେନି, ଘାଣ୍ଟା ହେଲା। ଏଇଠି ଦେଖା ହେଲା। ମାଲ ମହୁ ପଇଲା। ଆରେ, ପାଖକୁ ଆନୁ, ଆଗକୁ ଆଣେ, ପାଣିରେ ପଡ଼ିବ ଢକଣା। ଓହୋ, ମାଲ ମହୁ ପଇଲା। କଲରଫୁଲ, ଏଟା କଲରଫୁଲ ପୁରା ଦେଖାଯାଉଛି। ଏ ଡାଳିମ୍ବ, ସେଉ, ଅଙ୍ଗୁର, କଦଳୀ ଘାଣ୍ଟା ହେଇଗଲା ପରେ ହେଲା। ସେଉରା ଆଉ ଟିକେ ଖଟା ହେଇଗଲା।
ଗ୍ରାଇଣ୍ଡିଙ୍ଗ କରି ପକେଇଥିଲେ ଭଲ ହେଇଥାନ୍ତା।
ଗ୍ରାଇଣ୍ଡିଙ୍ଗ ଏବେ ନଡ଼ିଆ ପାଇଁ ଜିନିଷ ହେଇନି। ହେଲା, ବନ୍ଦେଇ ପଇଲା। ହେଲା। ଘାଣ୍ଟା ହେଲା, ଘାଣ୍ଟା ହେଲା, ଘାଣ୍ଟା ହେଲା। ସେଉ ବୁନ୍ଦି ପଇଲା। ଏତିକି ପକେଇବା, ବେଶୀ ମାନେ ଇଏ ହେଇଯିବ। ହଁ, ତାପରେ ଘାଣ୍ଟା ହେଲା। ଲୁଣଟା ପଡୁନଥିଲା ଏଗୁଡ଼ା ମାଲମୁ ଜୀବନ ମାଟି ଖଟା ହେଇଥାନ୍ତା ସବୁ। ଲୁଣଟା ନ ଅଲଣା ଲାଗିଥାନ୍ତା। ଲୁଣ ପଇଲା, ଘାଣ୍ଟ ଟିକେ। Tongue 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 tongue, ଘାଣ୍ଟା ହେଇଗଲା। ଓହୋ, କାଇଁ ଇଏ କାଇଁ ଖାଲି ଫଳ ଝୋଳ କାଇଁ? ହାତଟା ବୁଲେଇ ଦେ। ହେଲା।
Hello guys.
ବବାଲ ଗ୍ଲାସ୍ ଗୋଟେ ଦେଖାଯାଉଛି ବଢ଼ିଆ, ପିଇଦେବା ଟିକେ ଟିକେ। ମୁଁ ତ ନିଜେ କହୁଛି, ଯାହା ହେଇଥିବ ହେଇଥିବ। ଆବେ ଫଳ ହେଇଗଲା ଅଧିକ, ଝୋଳ ନାହିଁ ଅଧିକ, ମାନେ ଫଳ ଇଏ ହେଇଗଲା। ମିଠା ଫିଠା ଠିକ୍ ଅଛି, କଦଳୀ ଠିକ୍ ଅଛି, ସବୁ ଠିକ୍ ଅଛି, ଲୁଣ ବି ଟିକେ ଅଲଣା ଲାଗୁନି, କିନ୍ତୁ ଫଳଟା ଅଧିକ ହେଇଗଲା।
Happy Holi. Happy Holi. Happy Holi.
ବଢ଼ିଆ ହେଇଛି। ମୁଁ ପାଟିରେ ପୁରେଇ ଦେଇଛି। ଆଉ ଇଏ କଣ ଏମିତି ହଉଛି? ଏଠୁ ଆ। ପୁରା ବାରା।
ହାପି ହୋଲି ସାଙ୍ଗମାନେ।
ହଁ।
ପଣାଟା ସୁପର ହେଇଛି। ସାଙ୍ଗ ଆଜି କରିଛି ଆଉ ଆଜି ଏତେବେଳ ଦିନରେ ପଣାଟା ହେଇଛି ଆଉ ଭଲ ହେଇଛି, ଟେଷ୍ଟଫୁଲ୍ ହେଇଛି। ଆଜି ତ ମଜାମସ୍ତି କରିବା ଦିନ ହୋଲି। ଆଜି ପଣା ବହୁତ ଦିନ ପରେ ପଣା ସଂକ୍ରାନ୍ତି ଆଗୁଆ ଅଛି, ଆଗୁଆ ପିଇଦେଲେ ପଣା ଭଲ ଟେଷ୍ଟଫୁଲ୍ ହେଇଛି। ହାପି ହୋଲି।
Happy guys.
ହଁ।
ଆଉ ପଣାଟା ମସ୍ତ ହେଇଛି। ପୁରା ସୁପର ସୁପର, ପୁରା ମସ୍ତ ହେଇଛି। ଆଉ ଆଜି ତ ଜାଣିଛନ୍ତି ହାପି ହୋଲିର ଦିନ, ବଡ଼ ଦିନ।
ଏନ୍ଜୟ କର। ଆଉ ଆଇଲା ପଚାରନି, ଇଏ ଆସିନଥିଲା, ଆସିକି ବାଦାମ ପାଡୁଥିଲା। ଇଏ ତାକୁ ଫୋନ କଲା ଉଠଉନି। ଆଉ ମୁଁ ଏକୁଟିଆ କରିଥିଲି, ତା ଡାକିନି, ମୁଁ ଆସ ପିଅ ଦୁଇଟା। ଆଉ ଦେବେ ଗ୍ଲାସ କଣ କରିବେ? ଏଠୁ ଆଣି ଏବେ ପି ପଣା ପିଇବା, ରଙ୍ଗ ଆଣିକି ମାରୁଛି ଏଠି।
ଚଷମାଟେ ଗଲେ ଘରେ ନେଇ ଦେଇଥିବ, ମୁଁ ଯାଇ ଗାଧେଇବି।
ପାଖକୁ ଯାଇ, ପାଖକୁ ଯାଇ, ପାଖକୁ ଯାଇ, ପାଖକୁ ଯାଇ। ବଲା ଆରେ ପୁରା ମାରେନି। ପିଟି ପିଟି ମାରେ।
ଗୋଟେ କଲର, ଆଉ ଗୋଟେ କଲର।
ପିଟି ପିଟି ପିଟି।
ଖୋଲିବ ନା ପୁରା?
ମାର ମାର ମାର। ଏ ନାରୀ।
କହିବି କଣ କହୁନୁ? କଣ କହିବି କହ?
ଚାଲୁନ, କଣ ମାଦନି?
ଗୋଟେ ମାତ୍ର ଚାରି ଛେଳିକୁ।
ରଙ୍ଗ ଆଉ ଥରେ ଖେଳ ସରିଲାଣି। ଏ ଭାଇ, ଉଡୁଛି କାଇଁ? ଏଟା କି ରଙ୍ଗ କି ଉଡ଼ିଲାଣି ପୁରା। ଭିଡ଼ିଓଟି ଏଇଠି ରଖିବା, ଆଉ କିଛି କରିବାନି ବେଶୀ ଡେରି। ପଣା ତ ଦେଖିଲ, ପିଇଲ, ଛୁଆ ବି ପିଇଲେ, ରଙ୍ଗ ଖେଳ ହେଲା, ହୋଲି ସେଲିବ୍ରେସନ୍। ଚାଲ ଭିଡ଼ିଓ ଟିକେ ରଖିବା। ଯଦି ଏପର୍ଯ୍ୟନ୍ତ ଦେଖିଲେଣି ଭିଡ଼ିଓ ଟିକେ, ଆଜିର ହୋଲି ସେଲିବ୍ରେସନ୍, ତାହେଲେ ଲାଇକ୍ଟେ କରିବେ, କେମିତି ଲାଗିଛି କମେଣ୍ଟ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି ଜଣା ନାହିଁ, ଭଲ ଆସୁଥିବ ତ, କାରଣ ଛୁଆ ଥିଲେ। ଚାଲ ଭିଡ଼ିଓ ରଖିବା, ବାଏ, ଜୟ ଜଗନ୍ନାଥ।